Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପୂର୍ବ ଭିଡ଼ିଓ ଯେମିତି ଆପଣମାନେ ଦେଖିଛନ୍ତି, ମୋ ଝିଅର କାଲି ଭ୍ୟାକ୍ସିନ୍ ନେବାର ଥିଲା, ତ ସେ ନେଇକି ତାକୁ ଜ୍ୱର ବହୁତ ଜୋରସେ, ତା ପାଇଁ ମୋର କିଛି ବି ଭିଡ଼ିଓ ମୁଁ ସୁଟ୍ କରିପାରୁନି। ମୁଁ ସବୁ ଟାଇମ୍ ତା ପାଇଁ ଚାଲିଯାଉଛି, ତ ମୁଁ ଭିଡ଼ିଓ ବନେଇ ପାରୁନି। ଯାହା ବି ହଉ, ତାକୁ ଉଠେଇକି ତା କାମ ସାରି ଦେଇକି ସକାଳୁ ଟିକେ ବ୍ରେକଫାଷ୍ଟ ପାଇଁ ଟିକେ ପକୁଡ଼ି ଛାଣି ଦେଇଥିଲି। ଭେଜିଟେବୁଲ୍ ଉପରେ ଆଳୁ, ବାଇଗଣ ଆଉ ପିଆଜ ପକେଇକି ଏଇଭଳିଆ ସେପ୍ କରିଦେଇକି ଗୋଲ ଗୋଲ ସେପ୍ରେ ମୁଁ ଟିକେ ହାଲକା ବେସନ ଆଉ ପିଆଜ ରସୁଣ ଛେଚା, ଲୁଣ, ଲଙ୍କା, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇ ଗୋଟେ ପକୁଡ଼ି ବନେଇ ଦେଇଥିଲି ମୁଢ଼ିରେ ଖାଇବା ପାଇଁ। ଆଉ ସିଏ ବହୁତ କାନ୍ଦୁଛି ସାଙ୍ଗମାନେ। ତାକୁ ମାନେ 3ଟା ଭ୍ୟାକ୍ସିନ୍ ଲଗେଇଛି, ତ ତାକୁ ଟିକେ କଷ୍ଟ ହେଉଛି, ଜ୍ୱର ବି ଆସିଛି, ତ ଛୋଟ ଛୁଆ, ତ ତା ପାଇଁ ଟିକେ ଟାଇମ୍ ଚାଲିଯାଉଛି। ଆଉ ମୁଁ ତାକୁ ଧରିକି ହିଁ ସାଙ୍ଗମାନେ ରୋଷେଇ କରୁଛି, ତ କାନ୍ଦୁଥାଏ, କ'ଣ କରିବା? ଆପଣମାନଙ୍କ ପାଇଁ ତ ମୋତେ ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ଆଉ ଏଇଭଳି ଭାବରେ ଟିକେ ମୁଁ ପକୁଡ଼ି ବନାଇ ଦେଇଥିଲି ସକାଳେ ଖାଇବା ପାଇଁ। ଆଉ ପକୁଡ଼ି ପୁରା ହେଇଯାଇଥିଲା ମୋର, ଟିକେ ରେଡ଼୍ ରେଡ଼୍ ବ୍ରାଉନ୍ କଲର୍ ହେଇ ଆସିଥିଲା। ତାପରେ ମୁଁ ତାକୁ ଛାଣି ଦେଇକି ରଖିଦେଇଥିଲି। ଦେଖିପାରୁଥିବେ ମୋ ପକୁଡ଼ି କେତେ ସୁନ୍ଦର ହେଇଛି, ବହୁତ ହି ଭଲ ହେଇଥିଲା, କ୍ରିସ୍ପି ପୁରାପୁରି। ନର୍ମାଲି ଏଇଭଳି ସେପ୍ରେ ଟିକେ ମୋତେ ପକୁଡ଼ି ଖାଇବା ପାଇଁ ଭଲ ଲାଗେ, ଆଉ ହାଲକା ଉପରେ, ବେଶୀ ବି ଅଏଲି ନୁହେଁ। ତ ଆଜି ଯେହେତୁ ସାଙ୍ଗମାନେ ଗୁରୁବାର ଥିଲା, ତ କ'ଣ ରାନ୍ଧିବି? ତା ଦେହ ବି ଭଲ ନାହିଁ, ସିଏ ବି ଖାଇବ ଛୁଆ, ତ ଟିକେ ଡାଲମା ବନେଇ ଦେଇଥିଲି, ମାନେ ହରଡ଼ ଡାଲିର ଟିକେ ଗ୍ରେଭି ଗ୍ରେଭି କରିକି ତେଜପତ୍ର, ଜିରା, ଲଙ୍କାଗୁଣ୍ଡ ପକାଇକି। ଆଉ କିଛି ଆଳୁ ଖୋଲି ଦେଇଥିଲି ଆଳୁ ଭର୍ତ୍ତା ବନେଇବା ପାଇଁ। ସେଥିପାଇଁ ମୁଁ ଟିକେ ତେଲ ପକାଇ ଦେଇକି ଜିରା ନେଇଯାଇଥିଲି, ଆଉ ଆଳୁ ସେ ଡାଲମାରେ ଆଳୁ ଗୁଡ଼ା ଖୋଲି ଦେଇଥିଲି, ତା ପାଇଁ କିଛି ରଖିଦେଇଥିଲି। ସିଏ ବି 2ଟା ଭାତ ଖାଇବ, କିଛି ବି ଖାଉନି କାଲି ପାଖରୁ, ତାକୁ ମାନେ ବହୁତ ତା ଦେହ ଖରାପ। ମୁଁ ଏଠି ଟିକେ ପିଆଜ ପକାଇ ଦେଇକି, ଶୁଖିଲା ଲଙ୍କା ପକାଇ ଦେଇକି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା, ଯାହା ମସଲା ପକାଇ ଦେଇକି ତାକୁ ଟିକେ ଆଳୁ ଭର୍ତ୍ତା ବନେଇ ଦେଇଥିଲି ଖାଇବା ପାଇଁ। ନର୍ମାଲି ନନଭେଜ୍ ବାରରେ କିଛି ନାହିଁ, ଗୋଟେ ଦୁଇଟା ତରକାରୀ ହେଲେ ହେବ, କିନ୍ତୁ ଭେଜ୍ ବାରରେ ସେଇ ପନିପରିବା, ଡେଲି ଡାଲି ଏସବୁ ଖାଇକି ଭଲ ବି ଲାଗୁନଥାଏ ପାଟିକୁ ସାଙ୍ଗମାନେ। ତାକୁ ମାନେ ତା ପାଇଁ ରାତି ସାରା ଉଜାଗର ହେଇକି ତାକୁ ଭଲ ଲାଗୁନି, ସେ ଶୋଇବା ପାଇଁ ବି ଦେଉନି, କୌଣସି କାମ କରିବା ପାଇଁ ବି ଇଚ୍ଛା ହେଉନଥାଏ, ଆଉ ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଉନଥାଏ। ଗୋଟେ ମିନିଟ୍ ବି ସେ ମୋତେ ଛାଡ଼ୁନି। ବହୁତ ତାକୁ କଷ୍ଟ ଲାଗୁଛି ନା, ସେ ସେଇଥିପାଇଁ ତାକୁ ଭଲ ବି ଲାଗୁନି। ଏ ଟିକେ ମୁଁ ବଡ଼ି ଆଡ଼୍ କରିଛି, ଘରୁଆ ବଡ଼ି, ଏଇଟା ବିରି ବଡ଼ି ଆମ ବୋଉ ତିଆରି କରିଥିଲେ, ବଡ଼ି ତିଆରି କରିଥିଲେ। ସେ ବଡ଼ି ଟିକେ ମୁଁ ଆଡ଼୍ କରୁଛି ଆଳୁ ଭର୍ତ୍ତାରେ, ଭଲ ଲାଗିବ ଟିକେ। ଆ ସହିତ ବାଦାମ ବି ଅପସନ୍ ଅଛି, ବାଦାମ ଦେଲେ ଟିକେ ବହୁତ ହି ଭଲ ଲାଗେ ଆହୁରି। ଏଠି ଭଲ ଭାବରେ ସବୁ ପକାଇ ଦେଇକି, ମସଲା ମସଲି ଆଡ଼୍ କରିଦେଇକି ମୁଁ ଭଲ ଭାବରେ ଟିକେ ଭାଜି ଦେଉଥିଲି, ଆଉ ଆଳୁ ଭର୍ତ୍ତା ଟିକେ ବନେଇଦେଲି। ଆଳୁ ଯେଉଁ ଚକଟିକି ରଖିଥିଲି ନା, ତାକୁ ସେଥିରେ ଆଡ଼୍ କରିଦେଲି, ଆଳୁ ଭର୍ତ୍ତା ଟିକେ ବନେଇ ଦେଇଥିଲି। ତ ଆଜିର ରେସିପି ସାଙ୍ଗମାନେ ଏଇଆ ହିଁ ଥିଲା, ଅଳ୍ପରେ ଅଳ୍ପ ସ୍ୱଳ୍ପରେ ହେଇଯାଇଥିଲା ଆଇଟମ୍ ସବୁ। ଶାଗର ବି ଗୋଟେ ରେସିପି ଥିଲା, ବୋଉ ତାକୁ ରାନ୍ଧିଥିଲେ, କିନ୍ତୁ ମୋର ଟାଇମ୍ ସର୍ଟେଜ୍, ମୋ ଛୁଆ ପାଇଁ ମୁଁ ସେ ଭିଡ଼ିଓଟା ବନେଇ ପାରିନାହିଁ। ତ ଆଜିର ରେସିପି ଏଇସବୁ ଥିଲା ସାଙ୍ଗମାନେ, ସର୍ଟ ସର୍ଟରେ ମୁଁ ବନେଇ ଦେଇଛି। ଭାତ, ଡାଲି ଆଉ ଫୁଲକୋବି ଆଳୁ ବିନ୍ସ ଗୋଟେ ଭଜା ହେଇଥିଲା, ଆଉ ଆଳୁ ଭର୍ତ୍ତା, ଗୋଟେ କୁଶୁଳା ଶାଗ, ତାକୁ ବାଇଗଣ ପକେଇ ଗୋଟେ ଘାଣ୍ଟ ଟାଇପ୍ର ହେଇଥିଲା ସାଙ୍ଗମାନେ। ଯାହା ବି ସାଙ୍ଗମାନେ, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।